ଡେଲାଙ୍ଗ କୋଠବାଡ଼ ପଞ୍ଚାୟତଠାରେ ଅନ୍ତର୍ଜାତୀୟ ନିଶା ନିବାରଣକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଜାତୀୟ ନିଶା ନିବାରଣ ଏବଂ ଅବୈଧ ଚାଲାଣ ଦିବସ ଆସନ୍ତା 26 ଜୁନରେ ପାଳନ ହେବାକୁ ଥିବାବେଳେ କୋଠବାଡ଼ ପଞ୍ଚାୟତରେ ଡେଲାଙ୍ଗ ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଆଭା ତରଫରୁ ଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଆଭାର କର୍ମକର୍ତ୍ତା ସୁଧୀର ଚନ୍ଦ୍ର ଦାସ, ଦ୍ୱିଜବର ପରିଡ଼ା, ଡେଲାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡାକ୍ତର ସନ୍ତୋଷ କୁମାର ତ୍ରିପାଠୀ, ଡାକ୍ତର କ୍ଷେତ୍ରବାସୀ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଦୁବାସା ନିଶଙ୍କ, ମିଶନ ଶକ୍ତିର ମହିଳା କର୍ମୀ ବୃନ୍ଦ, ସ୍ଥାନୀୟ ଯୁବ ସରପଞ୍ଚ ଦୀପକ କୁମାର ସାହୁ, ପୂର୍ବତନ ସରପଞ୍ଚ ଲୋକନାଥ ବେହେରା, ନୋଡାଲ ଏନ୍ଜିଓ ଗୋପୀନାଥ ଯୁବକ ସଂଘ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ ଓ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ। ସଭାରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ନିଶାମୁକ୍ତ ସମାଜ ଗଠନ ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସରକାର ଚାହିଁଲେ ନିଶା ମୁକ୍ତିର ବାଟ ହୋଇପାରିବ ବୋଲି ସରପଞ୍ଚ ଦୀପକ କୁମାର ସାହୁ ମତବ୍ୟକ୍ତ କରିଥିଲେ। ସଭା ଶେଷ ହେବା ପରେ ସମସ୍ତେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ କ୍ଷେତ୍ର ପରିଭ୍ରମଣ କରିଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।